ବୀରମାନେ, ଶୁଣ ସର୍ବେ ଦେଇ ମନ କର୍ଣ୍ଣ, କହିବି ଏବେ ମୁହିଁ ଦୁଃଖର ବିଷୟ। ହନୁ ଗଲେ ଅଶୋକ ବିପିନେ ଯାଇଥିଲି। ବୀରମାନେ, ଲଙ୍କରାଜ, ଶୁଣ ସର୍ବେ ଦେଇ ମନ କର୍ଣ୍ଣ, କହିବି ଏବେ ମୁହିଁ ଦୁଃଖର ବିଷୟ। ଗତ ରାତ୍ରରେ ରାବଣ ମୁଖରୁ ଶୁଣିଲ ତ୍ରିଜଟା, କହୁଥିଲା ବିଶ୍ୱାସରେ ମା ଠାକୁରାଣୀଙ୍କ ରାୟ। ଗତ ରାତ୍ରରେ ପାପିଷ୍ଠ ମହି ରାବଣ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଚୋରାଇ ନେଇଛି ପାତାଳପୁର। ଏଥକୁ ସର୍ବେ ମିଶି କରନ୍ତୁ ବିଚାର, କି କରିବା ଆମ୍ଭେମାନେ?
ଶୁଣ ସର୍ବେ, ପାତାଳ ଅଭିମୁଖେ ଯାତ୍ରା କରିବାକୁ ହେବ ଆମ୍ଭ ସମସ୍ତଙ୍କୁ, ଆମ୍ଭ ସମସ୍ତଙ୍କୁ। ଆଉ
ବୀରମାନେ, ଏହି ଦେଖ, ବିମ୍ବର ନଗର ଅତିଶୟ ଅନ୍ଧକାର। ତୁମ୍ଭମାନଙ୍କ ମଧ୍ୟରୁ ବିମ୍ବର ଭିତରେ ପ୍ରବେଶ କରିବ କିଏ? ଶୀଘ୍ର କରନ୍ତୁ ପ୍ରକାଶ।
ତୁମ ବିନା ପ୍ରଭୁଙ୍କର କାର୍ଯ୍ୟ ନୁହେଁ। ତୁମେ ହେଉଛ ତୃତୀୟ ଜୀବନ ବଲ। ଶୀଘ୍ର ଯାଅ ପାତାଳ ବିମ୍ବରେ।
କେହି ଭୟ କର ନାହିଁ। ପ୍ରଭୁଙ୍କୁ ଦଣ୍ଡେ ମାତ୍ର ନ ଦେଖିଲେ ମୋ ନେତ୍ର, ପିଣ୍ଡରେ ମୋ ନ ରହେ ପ୍ରାଣ। ତୁମ୍ଭମାନେ କେହି ଭୟ କର ନାହିଁ। ମୁଁ ନିଶ୍ଚୟ ଯିବି ପାତାଳପୁର।
ହନୁମାନ, ତୁମ୍ଭେ ପ୍ରଭୁଙ୍କୁ ସୁମରଣା କରି ଯାଅ ପାତାଳପୁରକୁ। ଦାନବକୁ ମାରି ପ୍ରଭୁଙ୍କୁ ଉଦ୍ଧାର କରି ଆଣ ଅତି ଶୀଘ୍ର ସୁବଳ ପର୍ବତ। ତା ନହେଲେ ଆମ୍ଭେ ମାନେ ଏହି ସ୍ଥାନେ ହାରିବୁ ଜୀବନ।
ଯେ ଆଜ୍ଞା ମନୁ।
ହନୁମାନ, ମନ୍ତ୍ର କରି ମୂର୍ତ୍ତିକା ଦେଉଛି ଚକିରେ ତୁହର।
ଲଙ୍କରାଜ।
ବିମ୍ବରର ସର୍ବସ୍ଥାନ ଦିଶିବ ନିର୍ମଳ। ଯାଅ ଶୀଘ୍ର ପାତାଳ ବିମ୍ବରେ।
ଯେ ଆଜ୍ଞା ଲଙ୍କରାଜ।
ବିଭୀଷଣ।